आराम से, आराम से, जोर से, जोर से, छोड़ना नहीं है।
पूरा लाइट लगेगा इसमें।
कंटिन्यू, कंटिन्यू, जोर से, जोर से, जोर से, जोर से। जाओ। यहाँ पर फूक लगाना है। पकड़ो, पकड़ो है, पहले पकड़ो, ऐसे नहीं, यहाँ पकड़ो। हाँ, आराम से फूको और ठीक है। जोर से, जोर से, जोर से, जोर से, जोर से।
बस, बस।
हाँ, अभी ठीक हो गया।
बंद।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କରିସାରିଛି ସାର୍, ସେ ସବୁ ଜାଣିଛନ୍ତି। ଜୋରସେ, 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 ଆଉ ଟିକେ, ଛାଡ଼ିବେନି। କଣ୍ଟିନ୍ୟୁ, କଣ୍ଟିନ୍ୟୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଉ ଟିକେ ଥିଲା।
ଜୋର ନା, ଜୋର ଫୁଙ୍କୁନ।
ଦେଖୁନାହାନ୍ତି, ପୁରା ଭଲ ସେ ଫୁଙ୍କୁନାହାନ୍ତି।
ଜୋର ଫୁଙ୍କ ବା, ଫୁଙ୍କ ଜୋର।
ଜୋରସେ, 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 ଜୋରସେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆମର ଯେହେତୁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ ପ୍ରତି ମଙ୍ଗଳବାର ଦିନ ଜିରୋ ଟଲରାନ୍ସ ଡେ ଅବଜର୍ଭ କରାଯାଉଛି, ସେଇ ଅନୁସାରେ ଆମେ ପ୍ରତି ଦିନ ତମାମ ଡିଫରେଣ୍ଟ ରୋଡ ସେଫ୍ଟି ଅଫେନ୍ସ ଯାହାକି ତାର ଫାଇନ୍ ହେଉଛି, ଯାହା ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ପିନ୍ଧିବା, ଡ୍ରଙ୍କନ୍ ଡ୍ରାଇଭିଂ। ସ୍ପେଶିଆଲି ଆମର ସକାଳେ ବି ଚେକିଂ ଚାଲିଥିଲା ହେଲମେଟ୍, ସିଟ୍ ବେଲ୍ଟ ପାଇଁ। ଆଉ ବର୍ତ୍ତମାନ ଆମେ ଡ୍ରଙ୍କନ୍ ଡ୍ରାଇଭିଂ ସ୍ପେଶିଆଲି ନାଇଟ୍ରେ ଚେକିଂ କରୁଛୁ। ଆମର ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ କ୍ରମେ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଫାଇନ୍, ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା ଫାଇନ୍। ଆଉ ଯଦି ଆପଣ ଡ୍ରଙ୍କନ୍ ଡ୍ରାଇଭିଂ କେସ୍ରେ 10,000 ଫାଇନ୍, ତାର ଆଉ କୋର୍ଟ ଫରୱାର୍ଡ଼ ବି ହେବ ଡ୍ରାଇଭର ଯିଏ ମଦୁଆ। ଆଜି ତ ବର୍ତ୍ତମାନ ସୁଦ୍ଧା ଆମେ ଜଣେ ମଦ୍ୟପାନକୁ ଫାଇନ୍ କରିଛୁ। ଆଉ ଆମର ଅନ୍ୟ ଅଫିସର ମାନେ ବି ଚାରିଆଡ଼େ ଚେକିଂ କରୁଛନ୍ତି। ତାଙ୍କେ ବି କରିକି କାଲିକି ରିପୋର୍ଟଟା ସମସ୍ତଙ୍କର ମିଶିକି ଦିଆହେବ। ଏବେ ବର୍ତ୍ତମାନ ସୁଦ୍ଧା ଡ୍ରଙ୍କନ୍ ଡ୍ରାଇଭିଂ, ଆହୁରି ବି ଚେଷ୍ଟା ଚାଲିଛି, ମାନେ ଆହୁରି ଚେକିଂ କରିବୁ। ଯାହା ସଚେତନ ଏ ଯେ ଯେହେତୁ ଆକ୍ସିଡେଣ୍ଟ ହାର ପ୍ରତିଦିନକୁ ଦିନ ବଢ଼ିବାକୁ ଲାଗିଛି, ତ ଯେହେତୁ ରୋଡ ସେଫ୍ଟି ମାନେ ରୁଲ୍ ମାନିକି ଆପଣ ଗାଡ଼ି ଚଲେଇବା ବେଳେ ହେଲମେଟ୍ ପିନ୍ଧନ୍ତୁ, ଯଦି କାର୍ ଚଲାଉଛନ୍ତି ବା ଫୋର୍ ହ୍ୱିଲର ଚଲାଉଛନ୍ତି ସିଟ୍ ବେଲ୍ଟ ପିନ୍ଧନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଏ ସ୍ପେଶାଲ ଯେଉଁ ରୋଡ ସେଫ୍ଟି ବାର୍ତ୍ତା ଅଛି, ସେୟା ଯଦି ଲୋକ ପାଳନ କରିବେ, ତାହେଲେ ଆକ୍ସିଡେଣ୍ଟ କମା ହେଇପାରିବ। ଲୋକଙ୍କୁ ସଚେତନ ବି କରାହେଉଛି ସବୁ ଜାଗାରେ ଯାଇକି। ଆମର କାର୍ଯ୍ୟକ୍ରମ ବି ହେଉଛି, ରୋଡ ସେଫ୍ଟି ୱିକ୍ ବି ହେଉଛି, ଡିଫରେଣ୍ଟ କଲେଜ, ସ୍କୁଲ, ଅନ୍ୟ ମାନେ ଆମ ଡ୍ରାଇଭର ମାନଙ୍କୁ ବି ସଚେତନ କରାହେଉଛି। ତାପରେ ବି ଯଦି ନ ମାନିବେ, ତାଙ୍କୁ ଫାଇନ୍ କରାଯାଉଛି।